ବ୍ରେଡ୍ ପକୋଡ଼ା ବନେଇବା ପାଇଁ ଏଠି ମୁଁ ନେଇଛି 5 ପିସ୍ ବ୍ରେଡ୍। ଦେଖନ୍ତୁ, ଏଠି ମୁଁ ବ୍ରାଉନ୍ ବ୍ରେଡ୍ ନେଇଛି। ଆପଣ ଚାହିଁବେ ତ ହ୍ୱାଇଟ୍ ବ୍ରେଡ୍ ନେଇପାରିବେ। ଆପଣଙ୍କ ପାଖରେ ଯେଉଁ ବ୍ରେଡ୍ ଅଛି ଆପଣ ନେଇପାରିବେ। ତ ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ ବା କମେଇ ପାରିବେ। ଦେଖନ୍ତୁ, ଏଠି ମୁଁ ବ୍ରେଡ୍ ନେଲି ଏବଂ ଆମେ ନେବା କିଛି ପାଣି। ଏଇ ଯେଉଁ ବ୍ରେଡ୍ ଆମେ ନେଇଛନ୍ତି, ସେଇ ବ୍ରେଡ୍କୁ ଆମେ ଏଇ ପାଣିରେ ଡିପ୍ କରିବା ଏବଂ ଏହାକୁ ଚିପୁଡ଼ି ଏହାକୁ ବାହାର କରିନେବା। ଦେଖନ୍ତୁ, ପାଣି ବୁଡ଼େଇ ଦେବେ ଏବଂ ଏହିପରି ଭାବେ ଭଲ ଭାବେ ତାକୁ ଚିପୁଡ଼ି ଦେବେ। ଦେଖନ୍ତୁ, ଏବଂ ତାପରେ ଆମେ ଏହାକୁ କାଢ଼ି ନେବା। ତ ଏହିପରି ଭାବେ ଆମେ ସବୁ ବ୍ରେଡ୍ ପିସ୍କୁ ଏହିପରି ଭାବେ ଚିପି ଦିଅନ୍ତୁ। ଦେଖନ୍ତୁ, ପାଣିରେ ବୁଡ଼େଇ ଦିଅନ୍ତୁ ଏବଂ ତାକୁ ଚିପୁଡ଼ି ତାକୁ ସବୁ ବାହାର କରି ନିଅନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ସବୁ ବ୍ରେଡ଼୍କୁ ଏହିପରି ଭାବେ ଚିପୁଡ଼ି ଏହାକୁ ବାହାର କରିନେଲି। ତ ଏଥିରେ ହିଁ ଆମେ ବ୍ରେଡ଼୍ ପକୋଡ଼ି ବନେଇବା। ଦେଖନ୍ତୁ, ତ ଏହାକୁ ଆମେ ଭଲ ଭାବେ ଗୁଣ୍ଡ କରିନେବେ। ତ ଏଥିରେ ଆମେ ଦେଖନ୍ତୁ, ମୁଁ ନେଇଛି କିଛି ଗାଜରକୁ କୋରି ନେଇଛି, କ୍ୟାପ୍ସିକମ୍ କିଛି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, କିଛି କୋବିକି ମଧ୍ୟ କୋରି ନେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ଆପଣ ଚାହିଁବେ ତ କରିପାରିବେ, ନାହିଁ ତ ଛୋଟ ଛୋଟ ପୁରା କରି ଆପଣ କାଟିବେ। ତ ବେଷ୍ଟ ଆପଣ କୋରି ନିଅନ୍ତୁ ଏବଂ ଏ ସବୁ ଜିନିଷକୁ ଏଥିରେ ପକାଇ ଆମେ ଭଲସେ ମିକ୍ସ କରିନେବା। ଆପଣ କ୍ୱାଣ୍ଟିଟି ଆପଣଙ୍କ ଅନୁସାରେ ବଢ଼ାଇ କମାଇ ପାରିବେ। ଦେଖନ୍ତୁ, ମିକ୍ସ କରିନେଲେ ଏଥିରେ ଆମେ ନେବା 2 ଚାମଚ କର୍ଣ୍ଣଫ୍ଲୋର୍। ଏହାକୁ ଆମେ ବାଇଣ୍ଡିଂ କରିବା ନା ପକୁଡ଼ି ଛାଣିବା, ତ ସେଥିପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା ଏବଂ 2 ଚାମଚ ଆପଣ ନେବେ ମଇଦା। ଯଦି ଆପଣଙ୍କ ପାଖରେ ଦୁଇ ଜିନିଷ ନାହିଁ, ତ ଆପଣ ଗୋଟେ ଯାହା ବି ଅଛି ଆପଣ ଏଟାକୁ ନେଇପାରିବେ। ଏବଂ ଗୋଟେ ଚାମଚ ନେବେ ଆପଣ ଚାଉଳ ଗୁଣ୍ଡ, ଯାହାଫଳରେ ଯେଉଁ ପକୋଡ଼ାଟା ବଢ଼ିଆ ବନିବ। ଏବଂ ନିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ନିଅନ୍ତୁ ଅଧା ଚାମଚ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଆପଣ ଅନୁସାରେ ନେବେ ଏବଂ ନିଅନ୍ତୁ ଗୋଲମରିଚ ଗୁଣ୍ଡ କିଛି ଏବଂ ଏଥିରେ ନିଅନ୍ତୁ 3ରୁ 4 ଚାମଚ ଟମାଟୋ ସସ୍। ଆପଣ ଚାହିଁବେ ତ ଏଥିରେ ସୋୟା ସସ୍ ବି ଆଡ଼୍ କରିପାରିବେ। ତ ଏହାକୁ ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ଅଛି, ତାକୁ ବି ଆଡ଼୍ କରିପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଏସବୁକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ପାଣି ଆପଣ ଦେଖି ଦେଖି ନେବେ, କାରଣ ଆମେ ଏଥିରେ ପାଣି ଦେଇ ଅଲରେଡ଼ି ଚିପୁଡ଼ୁଛନ୍ତି ଆଉ ଆମେ ପରିବା ବି ନେଇଛନ୍ତି, ଯେଉଁଥିରେ କି ପାଣି ବାହାରିବ, କୋବିରୁ ପାଣି ବାହାରିବ। ତ ଲୁଣ ପକାଇ ଆମେ ଚକୁଡ଼ିବା ପରେ ଦେଖିବେ ଆପଣଙ୍କର କେତେ ପାଣି ହେଲା। ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ପଡ଼ିବ, ତ ଆପଣ ଏହାକୁ ଅଳ୍ପ ଟିକେ ପାଣି ଦେଇ ମଧ୍ୟ ଚକୁଡ଼ି ପାରିବେ। କିନ୍ତୁ ଦେଖିକି ଆପଣ କରିବେ, ଯେପରି ଆପଣଙ୍କର ବେଶୀ ପାଣିଆ ନ ହୁଏ କି ବେଶୀ କାଠୁଆ ନ ହୁଏ, ଯେପରି ଆପଣଙ୍କ ପକୁଡ଼ି ଆମେ ଚକୁଡ଼ିଥାନ୍ତି। ତ ସେପଟେ ଦେଖନ୍ତୁ, ଏହିପରି ଭାବେ ହେଉଥିବ, ଆପଣଙ୍କ ହାତ ଟିକେ ଅଠା ଅଠା ହୋଇ ଲାଗିଯାଉଥିବ, କିନ୍ତୁ ବେଶୀ ପାଣିଆ ହୋଇନଥିବ। ଯଦି ବେଶୀ ପାଣି ହେବ, ଆପଣଙ୍କ ପକୁଡ଼ି ବହୁତ ତେଲ ଟାଣିବ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବେ ଚକୁଡ଼ି ନେଲି। ଏବେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଏଠି ମୁଁ ନେଇଛି ତେଲ ଗରମ କରି ନେଇଛି ଏବଂ ଗରମ ତେଲରେ ଏହାକୁ ଦେଖନ୍ତୁ ଏହିପରି ଭାବେ ଧୀରେ ଧୀରେ ପକାଇ ନେବେ। ତ ଆପଣ ଗ୍ୟାସକୁ ମିଡ଼ିୟମ୍ ରଖିବେ ତେଲ ଗରମ ହେଲା ପରେ ଏବଂ ଏହାକୁ ଛାଣିବେ, କାରଣ ଏଇଟା ବ୍ରେଡ଼୍ ବହୁତ ଶୀଘ୍ର ହୋଇଯିବ, ଆପଣଙ୍କ ବ୍ରେଡ଼୍ ପୋଡ଼ିଯାଇପାରେ। ତ ଆପଣ ଏହାକୁ ମିଡ଼ିୟମ୍ ରଖିବେ ଏବଂ ଏହାକୁ ଛୋଟ ଛୋଟ ଆପଣ ପକୁଡ଼ି ଯେପରି ଛାଣିଥାନ୍ତି, ତ ସେହିପରି ପକାଇ ଏହାକୁ ଆମେ ଗୋଲ୍ଡେନ୍ କରିବା ପର୍ଯ୍ୟନ୍ତ ଛାଣିବା। ତ ଦେଖନ୍ତୁ, ଟିକେ ମଝିରେ ମଝିରେ ଉଲଟେଇ ଦେବେ ଏବଂ ଦେଖନ୍ତୁ, ଏହାକୁ ଟିକେ ଧୀରେ ଧୀରେ ଛାଣିବେ। ତ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ତ ଦେଖନ୍ତୁ, ଏଠି ଆମର ପକୁଡ଼ି ବନି ରେଡ଼ି ହେଇଯାଇଛି। ତ ଆମେ ଏହାକୁ କାଢ଼ି ନେବା। ତ ଆମ ପାଖରେ ଆଉ ଯେଉଁ ବେଟର ଅଛି, ତାକୁ ମଧ୍ୟ ସେହିପରି ଭାବେ ଆପଣ ପକାଇ ନିଅନ୍ତୁ ତେଲରେ ଏବଂ ତାକୁ ବି ଛାଣି ଦିଅନ୍ତୁ। ବଢ଼ିଆ ଲାଗିବ ଫ୍ରେଣ୍ଡସ୍, କିନ୍ତୁ ଆପଣ ଏହାକୁ ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଥଣ୍ଡା କରି ଖାଇଲେ ଏହାର ଟେଷ୍ଟଟା ଭଲ ଲାଗିବନି। ତ ଆପଣ ଯେତେବେଳେ ବି ଆପଣ ପକୋଡ଼ା ଖାଇଥାନ୍ତେ, ଗରମ ଗରମ ଖାଇଲେ ସବୁ ଜିନିଷଟା ହିଁ ଭଲ ଲାଗେ। ତ ଆପଣ ଗରମ ଗରମ ଖାଆନ୍ତୁ, ଦେଖିବେ ବଢ଼ିଆ ଲାଗିବ, ପଟାପଟ ବନିବ। ଦେଖନ୍ତୁ, ତ ଆପଣ ନିହାତି ଭାବେ ଏବେ ବନାନ୍ତୁ, ବହୁତ ବଢ଼ିଆ ସେ ବନିବ ବି। ଦେଖନ୍ତୁ, ତ ଖାଇବା ସୋଡ଼ା ଆପଣ ମୋଟେ ପକାଇବେନି, ବେକିଂ ସୋଡ଼ା ମୋଟେ ବି ପକାଇବେନି, ନାହିଁ ତ ଆପଣଙ୍କ ତେଲ ବହୁତ ହି ଟାଣିବ। ତ ଆପଣ ଖାଲି ଏହିପରି ବନାନ୍ତୁ, ମୁଁ ଯେପରି ଆପଣଙ୍କୁ କହିଲି। ଦେଖନ୍ତୁ, ପକୋଡ଼ା ବେଟରଟା ଆପଣ ବେଶୀ ପାଣିଆ କରିବେନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପକୋଡ଼ା ଏଠି ବନି ରେଡ଼ି ହେଇଛି, ବହୁତ ବଢ଼ିଆ ଟେଷ୍ଟି। ତ ଆପଣ ବି ଝଟାପଟ ଏଇ ପକୋଡ଼ାକୁ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଆପଣଙ୍କ ପିଲାମାନଙ୍କୁ ଖୁଆନ୍ତୁ ଆଉ ଘର ସମସ୍ତଙ୍କୁ ଖୁଆନ୍ତୁ।